ତ welcome to my YouTube channel. ପିଲାମାନେ, ମୁଁ ତୁମକୁ ପ୍ରିଭିୟସ୍ ଭିଡ଼ିଓରେ ଆମର 14 ନମ୍ବର ପର୍ଯ୍ୟନ୍ତ କରିଦେଇଥିଲି, ବୁଝିହେଲା? ତ ଏବେ ଆମେ ଏଥିରେ କ'ଣ କରିବା? 15 ନମ୍ବର। 15 ନମ୍ବର କ'ଣ ଅଛି ଆମର ଦେଖିବା। 15 ନମ୍ବରରେ ଅଛି ଆମର I ଅଛି, ଡବଲ୍ I ଅଛି, ବୁଝିହେଲା? ତ ଆମେ ଦେଖିବା। ଏବେ ମୁଁ ଏବେ ଫାଷ୍ଟ ଆଇଟା କରୁଛି, ଦେଖ। ତ ପିଲାମାନେ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କ'ଣ ପାଇଁ କରିବେ ନା, ଯେତେବେଳେ ବି ଭିଡ଼ିଓ ଆମର ଷ୍ଟାର୍ଟ ହେବ ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଯାହାଫଳରେ କି ତୁମେ ଠିକ୍ ଟାଇମ୍ରେ କ୍ଲାସ୍ ଆଟେଣ୍ଡ କରିପାରିବ, ବୁଝିହେଲା? ତ ଏବେ ଦେଖ, ଯଦି a equal to b equal to c ହୁଏ, ମାନେ ଏର ମୂଲ୍ୟ ଯେତିକି, ବିର ମୂଲ୍ୟ ସେତିକି, ସିର ମୂଲ୍ୟ ସେତିକି, ଏ ବି ସି ହେଉଛି ଆମର ତିନିଟାକ ସମାନ, ତେବେ ପ୍ରମାଣ କର ଯେ ସମୀକରଣ x minus a whole into x minus b plus x minus b whole into x minus c plus x minus c whole into x minus a equal to 0ର ମୂଳଦ୍ୱୟ, ଆର ମୂଳଦ୍ୱୟ ବାସ୍ତବ, ଏକ ବାସ୍ତବ ଏବଂ ଏକ ଅଭିନ୍ନ, ମାନେ ଆର ଡି ବାହାର କରିବା, ଯାହାର ମୂଲ୍ୟ ହେବ କି 0। ଯଦି ଏଇଠି ହେଲା ତାହେଲେ ଇଏ ପ୍ରମାଣ। ମୂଳଦ୍ୱୟ ଏକ ଅଭିନ୍ନ ପାଇଁ ଡି ଇକ୍ୱାଲ୍ ଟୁ 0, ଯଦି ବାହାରିଲା ଇଏ ହେଉଛି 0। ତାମାନେ ଡିର ମୂଲ୍ୟ ବାହାର କରିବା, ମାନେ b square minus 4ac, ଯଦି ତାର ଭ୍ୟାଲୁ 0 ହେଲା ତାହେଲେ ସେ 0। ତ ପିଲାମାନେ ଦେଖ ମାଇଣ୍ଡଫୁଲ୍, ଏଇଟା କେମିତି ପ୍ରମାଣ କରାଯାଏ, ବୁଝିହେଲା? ଫାଷ୍ଟ ଆମେ ସମୀକରଣ ଲେଖିଦେବା, କ'ଣ ଦେଇଛି ଲେଖିଦେବା। X minus a whole into x minus b plus x minus b whole into x minus c, then next କରିବା plus x minus c whole into x minus a equal to 0। ତ ଏଠି କ'ଣ କରିବା? X minus a, x minus a କୁ x minus a ରଖିଲା, ତାହେଲେ x minus b, b ଜାଗାରେ ମୁଁ a ଲେଖିପାରିବି କି ନାହିଁ? କାରଣ ସେ କହିଛି b ର ମୂଲ୍ୟ a ର ମୂଲ୍ୟ ସହ ସମାନ, ଆମେ ଯାହା ବି ଲେଖିପାରିବା। ମୁଁ ଲେଖିଲି a, ତ ଏଠି ବି x minus b ଜାଗାରେ ମୁଁ ଲେଖିପାରିବି x minus a, କାରଣ a b c ସମାନ। ତାହେଲେ ଏଠି ବି c ଜାଗାରେ ଲେଖିପାରିବି x minus a, ତ ଏଠି ବି x minus c ଜାଗାରେ ଲେଖିପାରିବି x minus a, ଏଠି x minus a ଅଛି, x minus a ରହିଲା, ଇକ୍ୱାଲ୍ ଟୁ 0। ତ ନେକ୍ସଟ ଷ୍ଟେପ୍ କ'ଣ? ଆମେ x minus a, x minus a ହେଇଯିବ କ'ଣ? X minus a ର ସ୍କୋୟାର ପ୍ଲସ୍ a ହେଇଯିବ କ'ଣ? X minus a, x minus a ହେଇଯିବ x minus a ର square plus x minus a, x minus a କ'ଣ ହେବ? X minus a ର ସ୍କୋୟାର ଇକ୍ୱାଲ୍ ଟୁ 0। ଏ ଆମର ସରିଲା। ନେକ୍ସଟ ଏଇଟା କେତେ ହେବ? X minus a whole square x plus x minus a ର whole square plus x minus a ର ହୋଲ୍ ସ୍କୋୟାର, ତାହେଲେ ହେବ 3x minus a ର whole square equal to 0। ଥ୍ରୀଟା ଗୁଣା ହେଇକି ଅଛି, ସେପଟେ ଗଲେ ହରା ହେଇଯିବ, ତାମାନେ x minus a ର whole square equal to 0। ପିଲାମାନେ, ଏଇଠି ପକେଇଦେବା ଆମେ ଏ ମାଇନସ୍ ବି ର ଫର୍ମୁଲା। ଏଠି କ'ଣ ହେବ? X square plus a b ଜାଗାରେ କେତେ ଅଛି? A square plus 2 a b, 2 a b ମାନେ ଏ ଏକ୍ସ, ବୁଝିହେଲା? ଇକ୍ୱାଲ୍ ଟୁ 0। ଆମର ତାହେଲେ ଆମର ଦୁଇଘାତୀ ଏ ଆମର ଏଠି କ'ଣ ପାଇଲେ? X square plus a square minus plus 2 x, ନାଇଁ ସରି, ଏଠି ମାଇନସ୍ ଫର୍ମୁଲା ଅଛି ପରା, ଏ ମାଇନସ୍ ବିର whole square minus 2 x। ତ ଆମେ କ'ଣ କରିବା? ଏଇଟାକୁ ଆଣିବା ହାରି ମଝିକି, x square minus 2 x plus a x square equal to 0। ଇଏ ବର୍ତ୍ତମାନ ଏକ ହେଇଗଲା ଦୁଇଘାତୀ ସମୀକରଣ। ତାହେଲେ ଦୁଇଘାତୀ ସମୀକରଣ ହେଇଗଲେ ଆମେ ଏଠାରେ ଏ କେତେ ହେଇଯିବ? ଏ ହେଇଯିବ 1, ବି ହେଇଯିବ କେତେ? ଏକ୍ସ ପାଖରେ ଯେତିକି ଅଛି ମାଇନସ୍ 2 ଏ, ସି ହେଇଯିବ କେତେ? ଏ ସ୍କୋୟାର। ତ ତାହେଲେ ଆମେ କ'ଣ କରିବା? ଡି ଏଠି ବାହାର କରିବା। ଡିର ସୂତ୍ର କ'ଣ? କାରଣ ଡି 0 ଯଦି ବାହାରିଲା, ଏଇଟା ଆମର ହେବ କ'ଣ? ଏକ ଅଭିନ୍ନ ପ୍ରମାଣ ହେବ। ତାହେଲେ ଏଠି ଆମର ଡି ବାହାର କରିବା, b square minus 4 a c। B means କେତେ? Minus 2 a, minus 2 ଏର ବର୍ଗ ମାଇନସ୍ 4 ଇଣ୍ଟୁ ଏଠି ଏ କେତେ? 1, ଇଣ୍ଟୁ ସି କେତେ? ଏ ସ୍କୋୟାର। ତାହେଲେ ଏଠି ମାଇନସ୍ 2 ଏର ସ୍କୋୟାର କେତେ ହେଇଯିବ? ମାଇନସ୍ ସ୍କୋୟାର ହେଇଯିବ ପ୍ଲସ୍, ଟୁର ସ୍କୋୟାର 4, ଏର ସ୍କୋୟାର ହେଇଯିବ a square, minus 4 into 1 ହେଲା 4, 4 ଏ ସ୍କୋୟାର। ତାହେଲେ 4 a square minus 4 a square equal to 0। ତାହେଲେ ଆମର ଡି ଇକ୍ୱାଲ୍ ଟୁ 0 ହେଇଗଲା। ତାହେଲେ ଏଇଟା ଏକ ଓ ଅଭିନ୍ନ ପ୍ରମାଣ ହେଇଗଲା, ବୁଝିହେଲା? ତ ଏବେ ନେକ୍ସଟ ଦେଖିବା ଡବଲ I. ଦେଇଛି, ଯଦି a plus b plus c equal to 0 ହୁଏ ଏବଂ ଏ ବି ସି ଆମର କେଉଁଠି? କ୍ୟୁ। କ୍ୟୁ ଏଠି କ'ଣ? ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କାହାକୁ କହିବା? ଯେଉଁଟା ପି ବାଇ କ୍ୟୁ ଫର୍ମରେ ଥିବ, ବୁଝିହେଲା? ଆଉ ହରଟା 0 ହେଇନଥିବ, ସେଇଟାକୁ ପରିମେୟ ସଂଖ୍ୟା କୁହାଯାଏ। ସେ ହେଉଛି ଏ ବି ସି କେଉଁଠୁ? ପରିମେୟ ସଂଖ୍ୟାରୁ ଆସିଛି। ତେବେ ପ୍ରମାଣ କର ଯେ ବି ପ୍ଲସ୍ ସି ମାଇନସ୍ ଏ ର whole square x whole square whole into x square plus c plus a minus b whole into x plus a plus b minus c equal to 0 ସମୀକରଣ ବୀଜଦ୍ୱୟ ପରିମେୟ ସଂଖ୍ୟା।
ତ ତାହେଲେ ପିଲାମାନେ, ଏଠି ଆମର କ'ଣ ବାହାର କରିବ ଦେଖ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖ। ମୁଁ କ'ଣ କଲି? A plus b plus c equal to ଯଦି 0, a plus b plus c equal to ଯଦି ଆମର 0, ତାହେଲେ ଏଠି ଏ ପ୍ଲସ୍ ବି କେତେ ହେବ? ପ୍ଲସ୍ ସି ସେପଟକୁ ଗଲେ ମାଇନସ୍ ସି। ତ ସେଇଭଳି ଆମେ ବାହାର କରିପାରିବା b plus c, b plus c କେତେ ହେବ? ପ୍ଲସ୍ ଏଇଟା ଏପଟକୁ ଆସିଲେ ମାଇନସ୍ ଏ। ସେଇଭଳିଆ ବାହାର କରିବା a plus c, a plus c ସମାନ କେତେ ହେବ? A plus c plus b ସେପଟକୁ ଗଲେ ହେବ ମାଇନସ୍ ବି। ତ ନେକ୍ସଟ ଆମେ କ'ଣ କରିବା? ଏଠି ଆମର କେତେ ଅଛି? B plus c minus a। ତ ମୁଁ ଫାଷ୍ଟ ଲେଖିଦେଲି ଇକ୍ୱେସନ୍ ଆମର କ'ଣ ଅଛି? B plus c minus a whole x square, then ଅଛି plus c whole plus a minus b, ଯାହା ଅଛି ସେୟା ଲେଖୁଛି ମୁଁ, into x plus a plus b minus c equal to 0। ତ ପିଲାମାନେ, ତୁମକୁ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ନେକ୍ସଟ ଷ୍ଟେପ୍ରେ କରିବା b plus c। B plus c କେତେ ଆମର ଅଛି? ମାଇନସ୍ ଏ। ଲେଖିବା ମାଇନସ୍ ଏ। ଏଠି ଅଛି ମାଇନସ୍ ଏ, ମାଇନସ୍ ଏ ରହିଲା। ଦେନ୍ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା। ପ୍ଲସ୍ ସି ପ୍ଲସ୍ ଏ କେତେ? ସି ପ୍ଲସ୍ ଏ ଯାହା, ଏ ପ୍ଲସ୍ ସି ସେ ମାଇନସ୍ ବି। ତାହେଲେ ଲେଖିବା minus b minus b, x plus ଏଠି ଏ ପ୍ଲସ୍ ବି କେତେ ରହିଲା? Minus c, minus c minus c equal to 0। ତାହେଲେ ଏଠି ଆମର ମାଇନସ୍ ଏ ମାଇନସ୍ ଏ କେତେ? Minus two a x square। ତାହେଲେ ଏଠି ଆମର ମାଇନସ୍ ବି ମାଇନସ୍ ହେଇଯିବ minus two b, minus plus minus ହେଇଯିବ minus two b x square x। ତାହେଲେ ଏଠି ସେମିତି ହେଇଯିବ minus two c equal to 0। ତ ପିଲାମାନେ, ଏଠି କେତେ କମନ୍ ଯିବ? Minus two। Minus two common ଗଲେ ଆଉ କେତେ ରହିଲା? ଏଠି ରହିଲା a x square plus b x plus c equal to 0। Minus two common ଯାଇଛି ନା ସବୁଥିରୁ। ତ ତାହେଲେ ଆମର କ'ଣ ବାହାରିଲା? A x square plus b x plus b x plus c equal to 0। ଇଏ ବର୍ତ୍ତମାନ ଗୋଟେ ଦୁଇଘାତୀ ସମୀକରଣ। ଏଠି ଏ ରହିଲା ଏ, ବି ରହିଲା ବି, ସି ରହିଲା ସି। ତାହେଲେ ଏଠି ଆମେ କ'ଣ ବାହାର କରିବା? ସେ ଦେଇଛି ସମୀକରଣ ବୀଜ ଦ୍ୱୟ ପରିମେୟ ହେବେ। ତ ସମୀକରଣ ବୀଜ ଦ୍ୱୟ ମାନେ ଏଠି ଆମେ ଡି ବାହାର କରିବା। ଡିର ସୂତ୍ର କ'ଣ? B square minus four a c। ତ ଏଠି ଆମର ବି କେତେ? ବି କୁ ବି ରହିଲା, b square minus four a c କୁ ଫୋର୍ ଏ ସି ରହିଲା, ଫୋର୍ ଏ ସି। ବୁଝିହେଲା? ଏଠି କ'ଣ ରହିଲା ଆମର? ଫୋର୍ ଏ ସି। ତ ଫୋର୍ ଏ ସି ରହିଗଲା। ତ ଆମେ ତାକୁ କ'ଣ କରିବା? ଏଠି ବି କୁ ଲେଖିପାରିବା ମାଇନସ୍ ବିର ସ୍କୋୟାର, ସେଇ ଏକା କଥା ନା? ତାପରେ ମାଇନସ୍ ଫୋର୍ ଏ ସି। ତ ଏ କଥା ହେଲା, ବିଟାକୁ ଆମେ ଲେଖିଲେ ମାଇନସ୍ ବିର ସ୍କୋୟାର। ତ ତାପରେ ଆମେ କ'ଣ କରିବା ପିଲାମାନେ? ମାଇନସ୍ ବି, ମାଇନସ୍ ବିର ମୂଲ୍ୟ କେତେ? A plus c, a plus c। ତ ଏ ପ୍ଲସ୍ ସି ମାନେ ଏଠି ଆମେ ଲେଖିଦେବା ମାଇନସ୍ ବି ଜାଗାରେ ଏ ପ୍ଲସ୍ ସିର ସ୍କୋୟାର ମାଇନସ୍ ଫୋର୍ ଏ ସି। ତ ପିଲାମାନେ, ତୁମେ ସୂତ୍ର ମନେ ରଖିଥାଅ। ଆମର ଏ ପ୍ଲସ୍ ବିର whole square minus four a ବିର ସୂତ୍ର ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏଇଟା ହେବ ଏ ପ୍ଲସ୍ ସିର ହୋଲ୍ ସ୍କୋୟାର। ବୁଝିହେଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରଟା ଦେଖ କେମିତି ମୁଁ ଏଇଠି ଫିଟଉଛି ଦେଖ। ସପୋଜ କହିଲି ଏ ପ୍ଲସ୍ ବିର whole square minus four a b, କେମିତି ହେଲା ଦେଖ। ଏ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫିଟେଇ ଦେବା, a square plus b square plus two a b minus four a Biju minus four ଏ ବି ରହିଲା। ତାହେଲେ ଏଠି ଆମର a square plus b square plus two a minus four a b ହେଇଯିବ ମାଇନସ୍ ଟୁ ଏ ବି। ଏଇଟା କାହାର ସୂତ୍ର? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ଇଏ ବି ସେଇଭଳିଆ ଅଛି, ସେଥିପାଇଁ ଆମର ଏଠି ଏ ପ୍ଲସ୍ ସିର ହୋଲ୍ ସ୍କୋୟାର ହେଲା। ତାହେଲେ ଗୋଟେ ପୂର୍ଣ୍ଣବର୍ଗ, ପୂର୍ଣ୍ଣବର୍ଗ ମାନେ ଯେକୌଣସି ଗୋଟେ ପ୍ଲସ୍ ସଂଖ୍ୟା ହେବ। ପୂର୍ଣ୍ଣବର୍ଗ ମାନେ ଯେକୌଣସି ଗୋଟେ ମାଇନସ୍ ଏଠି ସି ଯେକୌଣସି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ପୂର୍ଣ୍ଣବର୍ଗ ସଂଖ୍ୟା ପାଇଁ ତେଣୁ ଏହା ହେବ ଆମର କ'ଣ? ପରିମେୟ ସଂଖ୍ୟା। ତ ଏଠି କ'ଣ ଲେଖିବ? ଏଠାରେ ଡିର ମୂଲ୍ୟ ଏକ ପୂର୍ଣ୍ଣବର୍ଗ, ଏକ ପୂର୍ଣ୍ଣବର୍ଗ। ପୂର୍ଣ୍ଣବର୍ଗ ମାନେ ଚାରି, ଚାରିରେ ଗୋଟେ ପୂର୍ଣ୍ଣବର୍ଗ, କାରଣ ଆର ଦୁଇର ବର୍ଗ, ତାର ନଅ, ଏଇଟା ତିନିର ବର୍ଗ, ସେଥିପାଇଁ ନଅଟା ପୂର୍ଣ୍ଣବର୍ଗ। ସେମିତି ଏଇଟା ଗୋଟେ ମଧ୍ୟ ପୂର୍ଣ୍ଣବର୍ଗ। ପୂର୍ଣ୍ଣବର୍ଗ ହେତୁ ବୀଜଦ୍ୱୟ ପରିମେୟ, ବୀଜଦ୍ୱୟ ପରିମେୟ ସଂଖ୍ୟା ହେବେ। ବୁଝିହେଲା? ପରିମେୟ ସଂଖ୍ୟା ହେବେ। ତ ମୁଁ ଭାବୁଛି ପିଲାମାନେ, ତୁମେ ବହୁତ ଭଲ ଭାବରେ ବୁଝିପାରିଥିବ। ଆମର ଏ 15 ନମ୍ବର ଶେଷ ହେଇଗଲା। ଏବେ ଦେଖିବା 16 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଦୁଇଘାତୀ ସମୀକରଣର ସମଷ୍ଟି 3। ତାହେଲେ ଗୋଟିଏ ଦୁଇଘାତୀ ସମୀକରଣର ସମଷ୍ଟି ଦେଇଦେଇଛି, ଦୁଇଘାତୀ ସମୀକରଣର ସମଷ୍ଟି 3, ବୁଝିହେଲା? 3 ଦେଇଦେଇଛି ମାନେ ଆଲଫା ପ୍ଲସ୍ ବିଟା ଦେଇଦେଇଛି 3, ବୁଝିହେଲା? ତ ମୂଳଦ୍ୱୟର ବର୍ଗର ସମଷ୍ଟି, ବର୍ଗର ସମଷ୍ଟି ମାନେ alpha square plus beta square ବର୍ଗ ଦେଇଦେଇଛି ଇକ୍ୱାଲ୍ ଟୁ 29 ହେଲେ ସମୀକରଣଟି ନିରୂପଣ କର। ତ ପିଲାମାନେ, ଆମର ଆଲଫା ବିଟା ଦରକାର, ବୁଝିହେଲା? ତ ସେ ଦେଇଛି ଖାଲି ଆଲଫା ପ୍ଲସ୍ ବିଟା। ଦେଖ ପିଲାମାନେ, କେତେ ସେ କୋଶ୍ଚିନ୍ ବୁଲେଇକି ଦେଉଛି, ତୁମେ ମାଇଣ୍ଡଫୁଲି ଦେଖ, ବୁଝିହେଲା?
ତ ଆମେ କ'ଣ କରିବା ଏଠି? ଏଠି ଲେଖିବା ଆମେ ଆଲଫା ମୂଳଦ୍ୱୟ ବର୍ଗର ସମଷ୍ଟି ଦେଇଛି alpha square plus beta square equal to 29, ବୁଝିହେଲା? ତ ଏଠି ଆମର ସୂତ୍ର ମୁଁ ତୁମକୁ ବାରମ୍ବାର କହିଛି, ଆମର ଦୁଇଟା ମୋଡ଼ିଫାଏ ସୂତ୍ର ଅଛି ମୋଡ଼ିଫାଏ ହେଇକି। ତ ଏଇଟା ସେମିତି କ'ଣ ହେବ? ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର। ମୁଁ ପିଲାମାନେ ସୂତ୍ର ଦେଇଛି, ବୁଝିହେଲା? ଏ ସୂତ୍ର ଭଲରେ ପଢ଼ିବ। Minus two alpha beta equal to ଏ କେତେ ଅଛି ଆମର? 29। ତ ତାହେଲେ ଏଠି ଆମର କ'ଣ ହେଉଛି? Alpha plus beta, alpha plus beta କେତେ? ତିନି ବାହାରିଛି, ତିନିର ବର୍ଗ ମାଇନସ୍ ଆଲଫା ବିଟା ଦେଇନି। ଆଲଫା ବିଟା ଲେଖିଲେ ଆମେ ଏଇଠି ଆଲଫା ବିଟା ବାହାରି ପଡ଼ିବ। ତ 29କୁ 29 ରହିଲା ଆମର। ତ ଏଠି ଆମର କେତେ? ତିନିର ବର୍ଗ ହେଇଗଲା ନଅ, minus two alpha beta equal to 29, ବୁଝିହେଲା? ତ ପିଲାମାନେ, ମାଇନସ୍ ଟୁ ଆଲଫା ବିଟାକୁ ଟୁ ଆଲଫା ବିଟା ରହିଲା, ତ ଇକ୍ୱାଲ୍ ଟୁ 29 ଅଛି, 29 ରହିଲା, ପ୍ଲସ୍ ନଅ ସେପଟେ ଗଲେ ମାଇନସ୍ ନଅ, ଇକ୍ୱାଲ୍ ଟୁ ହେଇଗଲା କେତେ? 20। ତାହେଲେ ଆମର ମାଇନସ୍ ଟୁ ଆଲଫା ବିଟା ହେଇଗଲା 20। ତାହେଲେ ଆଲଫା ବିଟା କେତେ ହେବ? ଆଲଫା ବିଟା ହେଇଯିବ 20 ବାଇ ମାଇନସ୍ ଟୁ, ମାନେ ମାଇନସ୍ 10। ଆର ଆଲଫା ବିଟା ବାହାରି ପଡ଼ିଲା ପିଲାମାନେ କେତେ? ମାଇନସ୍ 10 ବାହାରି ପଡ଼ିଲା ଆଲଫା ବିଟାର ମୂଲ୍ୟ। ତ ଏବେ ଆଲଫା ବିଟା ବାହାରି ପଡ଼ିଲା ଆଉ ଆଲଫା ପ୍ଲସ୍ ବିଟା ଦେଇଦେଇଛି ସେ। ତ ଆମେ କ'ଣ କରିବା? ସମୀକରଣ ସୂତ୍ର କ'ଣ? ଦ୍ୱିଘାତୀ ସମୀକରଣ। ଦ୍ୱିଘାତୀ ସମୀକରଣଟି ହେଲା, ଦ୍ୱିଘାତୀ ସମୀକରଣଟି ତାହେଲେ ସୂତ୍ର ପକାଇବା x square minus alpha plus beta x କେତେ plus alpha beta equal to 0। ତାହେଲେ ଆମର ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, ମାଇନସ୍ ଆଲଫା ପ୍ଲସ୍ ବିଟା ହେଉଛି ଥ୍ରୀ, ଥ୍ରୀ ହେଲେ ଏଠି ରହିଲା three x plus alpha beta ହେଉଛି minus 10 equal to 0। ତାହେଲେ ଏଠି ଆମେ ମାଇନସ୍ ପ୍ଲସ୍ ହେଇଯିବ ମାଇନସ୍, ତାହେଲେ x square minus three x minus 10 equal to 0। ଇଏ ହେଲା ଆମର ଆନ୍ସର୍। ପିଲାମାନେ, ଏବେ 16 ନମ୍ବର ଶେଷ ହେଇଗଲା। ନେକ୍ସଟ କରିବା ଆମେ କେଉଁଟା? 17 ନମ୍ବର। ଏଗୁଡ଼ା ପିଲାମାନେ 16, 17 ସବୁ most important question for your SA2 examination, ବୁଝିହେଲା? ନେକ୍ସଟ ଦେଖିବା 17 ନମ୍ବର। ସେ ଦେଇଛି two x square minus four x equal to 0, ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା। ତ ଏ ଗୋଟେ ପ୍ରମାଣ କରିବାକୁ ଦେଇଛି। ତ ପିଲାମାନେ, ମୁଁ ତୁମକୁ କ'ଣ କହିଥିଲି? ପ୍ରମାଣ କରିବା କଥା କହିଥିଲି। ପ୍ରଥମେ ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ, ମାନେ ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା ବାହାର କରିବା। ତ ତାହେଲେ ଏଠି ଲେଖିବା ଆନ୍ସର୍। ଏଠି ଆମର ଏ କେତେ? ଏ ହେଉଛି ଟୁ, ବି କେତେ? ମାଇନସ୍ ଫୋର୍, ସି କେତେ ହେଲା? ଟୁ। ତାହେଲେ ଆଲଫା ପ୍ଲସ୍ ବିଟା କେତେ? ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍କୁ ମାଇନସ୍ ରହିଲା, ବି ଜାଗାରେ ରହିଲା ମାଇନସ୍ ଫୋର୍ ବାଇ ଏ ଜାଗାରେ ରହିଲା ଆମର କେତେ? ଟୁ। ତାହେଲେ four by two, four by two କେତେ ହେଇଯିବ? ଟୁ। କଟିଗଲେ ହେଇଯିବ ଟୁ। ତାହେଲେ ଆଲଫା ବିଟା କେତେ ହେବ? ଆଲଫା ବିଟା ହେଉଛି ସି ବାଇ ଏ। ସି ଜାଗାରେ ରହିଲା କେତେ? ଟୁ ବାଇ ଏ ଜାଗାରେ ରହିଲା କେତେ? ଟୁ। ଟୁ ବାଇ ଟୁ ହେଇଗଲା ୱାନ୍। ତ ଆଲଫା ପ୍ଲସ୍ ବିଟା ବାହାରିଲା ଟୁ, ଆଲଫା ବିଟା ବାହାରିଲା ଆମର ୱାନ୍। ତାହେଲେ ଏବେ ନେକ୍ସଟ କ'ଣ କରିବା? ଯାହା ଦେଇଛି ପ୍ରମାଣ କରିବାକୁ ତାର ମୂଲ୍ୟ ପକାଇବା, ଦେଖିବା 12 ବାହାରିବ। ତ ଏବେ ସେ କୋଶ୍ଚିନ୍ ଲେଖିଦେବା, alpha by beta plus beta by alpha plus four whole into one by alpha plus one by beta plus two alpha beta। ତ ପିଲାମାନେ, ଏର ଲସାଗୁ କେତେ ହେବ? ଆଲଫା ବିଟା, ଆଲଫା ବିଟା। ତ ବିଟା ବିଟା କଟି ଏଠି ଆମର କ'ଣ ହେବ? ବିଟା ବିଟା ଏଠି ଆମର କଟିଯିବ, ଆଲଫାଟା ଗୁଣା ହେଲେ ଉପରେ ହେଇଯିବ alpha square plus alpha alpha କଟିଯିବ, ବିଟାଟା ଉପରେ ଗୁଣା ହେବ beta square plus four alpha into beta ହେଇଯିବ, alpha into beta alpha beta ହେଇଯିବ। ଆଲଫାକୁ ଆଲଫା କଟିଯିବ, ଉପରେ ରହିବ ବିଟା ପ୍ଲସ୍ ଏଠି ଆମର କେତେ ହେଇଯିବ? ବିଟା ବିଟା କଟିଯିବ, ଉପରେ ରହିବ ଆଲଫା ପ୍ଲସ୍ ଟୁ ଆଲଫା ବିଟାକୁ ଟୁ ଆଲଫା ବିଟା ଆମର ରହିବ। ତ ପିଲାମାନେ, ଏଠି ଦେଖ, ପୁଣି ଫର୍ମୁଲା ପଡ଼ିବ, ବୁଝିହେଲା? ଫର୍ମୁଲା ପଡ଼ିବ କ'ଣ? Alpha square plus beta square, alpha square plus beta square ମାନେ ଆକୁ ଫିଟେଇବ alpha plus beta whole square minus two alpha beta। ଏଇଟା ହେଉଛି formula, a square plus b square ହେଉଛି ଏ ପ୍ଲସ୍ ବିର whole square minus two a b by alpha beta। ତ ତାହେଲେ ଆମେ କ'ଣ କରିବା? ଫୋର୍ ଆକୁ ବି ସେମିତି ବିଟା ପ୍ଲସ୍ ଆଲଫାକୁ ଆଲଫା ପ୍ଲସ୍ ବିଟା ଲେଖିଦେବା by alpha beta plus two alpha beta। ଏବେ ଦେଖିବା ଯାହାର ମୂଲ୍ୟ ଆମେ ଯାହା ଜାଗାରେ ପକାଇବା। ତ ଆମେ ଆଲଫା ବିଟା ବାହାର କରୁଛେ କେତେ? Alpha plus beta, alpha plus beta ବାହାରିଛେ ଟୁ। ତାହେଲେ ଟୁର ବର୍ଗ minus two into alpha beta କେତେ ବାହାର କରିଛେ? ଆଲଫା ବିଟା ବାହାର କରିଛେ ୱାନ୍ ବାଇ ଆଲଫା ବିଟା କେତେ? ୱାନ୍ ପ୍ଲସ୍ ଫୋର୍କୁ ଫୋର୍ ରହିଲା, ଆଲଫା ପ୍ଲସ୍ ବିଟା କେତେ? ଟୁ ବାଇ ଆଲଫା ବିଟା କେତେ? One plus two into alpha beta କେତେ? ଆଲଫା ବିଟା ହେଇଛି ୱାନ୍। ତ ତାହେଲେ ଦୁଇର ବର୍ଗ, ତ ଦୁଇର ବର୍ଗ ଏଠି କେତେ ହେଲା? ଚାରି ମାଇନସ୍ ଦୁଇ କେ ଦୁଇ ପ୍ଲସ୍ ଏଠି ରହିଲା ଚାରି ଗୁଣନ ଦୁଇ କେତେ ହେଲା? ଆଠ ପ୍ଲସ୍ ଦୁଇ ଗୁଣନ ଏକ କେତେ ହେଇଗଲା? ଦୁଇ। ତ ହେଲେ ଚାରିରୁ ଦୁଇ ହେଲେ ଦୁଇ, ଦୁଇରୁ ଆଠ ମିଶିଲେ 10, ଦଶ ଦୁଇ 12 ହେଲା। ଆନ୍ସର୍ ବାହାରିଗଲା, ପ୍ରୁଫ୍ ହେଇଗଲା। ଦେଖ।
12। ବୁଝିଲା? ଏବେ ନେକ୍ସଟ ଦେଖିବା 18 ନମ୍ବର। 18 ନମ୍ବର କ'ଣ ଅଛି? ଯଦି a x square plus b x plus c equal 0 ହୁଏ, ସମୀକରଣ ଗୋଟିଏ ମୂଳ ଅପରଟିର ଚାରି ଗୁଣ, ଗୋଟିଏକୁଟା ଆଉ ଗୋଟେଠୁ କ'ଣ ହେବ? ଚାରି ଗୁଣ। ତେବେ ପ୍ରମାଣ କର ଯେ 4 b square equal to 25 ac। ତ ତାହେଲେ ଏଠି ଆମର କ'ଣ ନେଇଯାଏ? ଏଠାରେ ଏ କେତେ ଅଛି? ମୁଁ କହିଥିଲି ଫାଷ୍ଟ ଏ ବି ସି ନେଇ ଲେଖିଦେବା ଦ୍ୱିଘାତୀ ସମୀକରଣରୁ। ଏଠାରେ ଏ ଦେଇଛି ଏ, ବି ଦେଇଛି ବି, ସି ଦେଇଛି ସି। ତାହେଲେ ମୂଳଦ୍ୱୟ ନିଆ ହେଇଯାଇଛି। ମନେକର ମୂଳଦ୍ୱୟ ଆଲଫା ଓ ବିଟା, ଆଲଫା ଓ ବିଟା। ତାହେଲେ ସେ କହୁଛି ଗୋଟିଏ ମୂଳ ଏକ୍ସ ହେଲେ ଅନ୍ୟଟି ତାର ଚାରି ଗୁଣ, ମାନେ ଫୋର୍ ଏକ୍ସ। ଗୋଟେ ଏକ୍ସ ନେଇଗଲା, ଆଉ ଗୋଟେ ଫୋର୍ ଏକ୍ସ ହେଇଗଲା। ତାହେଲେ ଆମେ ବାହାର କରିବା ଆଲଫା ପ୍ଲସ୍ ବିଟା। ଫର୍ମୁଲା କ'ଣ? ମାଇନସ୍ ବି ବାଇ ଏ। ତାହେଲେ ଆଲଫା ବିଟା କେତେ? ଆଲଫା ଜାଗାରେ ପଡ଼ିଲା ଏକ୍ସ ପ୍ଲସ୍ ବିଟା ଜାଗାରେ ପଡ଼ିଲା four x equal to minus b, minus b ମାନେ ମାଇନସ୍ ବି ହେଇକି ରହିଲା, ଏ ର ମୂଲ୍ୟ ଏ, ସେଇ ଏ ରହିଲା। ତାହେଲେ ଆମର ବର୍ତ୍ତମାନ x plus four x equal to minus five a। ତାହେଲେ ଏକ୍ସ ପ୍ଲସ୍ ଫୋର୍ ଏକ୍ସ ହେଇଯିବ five x equal to minus b by a। ବୁଝିହେଲା? ତ ଏଇ ଫାଇଭଟା ସେପଟେ ଗଲେ ହରା ହେବ, ମାନେ ହର ସାଙ୍ଗରେ ଗୁଣା ହେବ। ତାହେଲେ ଏଠି ହେଇଗଲା ଆମର ଏକ୍ସ ସମାନ minus b by five a। ଇଏ ହେଲା ଆମର ଏକ୍ସର ମୂଲ୍ୟ ବାହାରି ପଡ଼ିଲା। ବୁଝିହେଲା? ତ ଏବେ ବାହାର କରିବା ସେମିତି କ'ଣ? ଆମେ ସେମିତି ବାହାର କରିବା ଆଲଫା। ଏଇଟା ହେଲା ଆଲଫା ପ୍ଲସ୍ ବିଟା। ତାହେଲେ ଆଲଫା ପ୍ଲସ୍, ଏବେ ଆଲଫା ବିଟା ବାହାର କରିବା। ଆଲଫା ବିଟା ସୂତ୍ର କ'ଣ? ସି ବାଇ ଏ। ବୁଝିହେଲା? ସି ବାଇ ଏ ହେଲେ ଆଲଫା ଜାଗାରେ ରହିଲା ଏକ୍ସ ଇଣ୍ଟୁ ବିଟା ଜାଗାରେ ରହିଲା four x equal to c, C କୁ ସି, ଏ କୁ ଏ ରହିଲା, ସେଇ ସେମ୍ ସି ବାଇ ଏ। ବୁଝିହେଲା? ତାହେଲେ ଏଠି ଆମର କ'ଣ ହେଇଗଲା? ଏକ୍ସ ଇଣ୍ଟୁ ଫୋର୍ ଏକ୍ସ ହେଇଗଲା ଆମର four x square equal to c by a। ବୁଝିହେଲା? ସି ବାଇ ଏ। ତ ଏଠି ଆମର four into x square, x square value ଜାଗାରେ କେତେ ଅଛି? ଏକ୍ସର ଭ୍ୟାଲୁ ବାହାରି ପଡ଼ିଲା ମାଇନସ୍ ବି ବାଇ ଏ, ପଡ଼ିଲା minus b by five a। ବୁଝିହେଲା? ଏକ୍ସର ମୂଲ୍ୟ ବାହାରିଛି ନା? ଏକ୍ସର ମୂଲ୍ୟ ଆମର ଏତିକି ବାହାରିଛି। ତ ତାହେଲେ ଇକ୍ୱାଲ୍ ଟୁ ଆର ବର୍ଗ, କାରଣ ଏକ୍ସ ସ୍କୋୟାର ମାନେ ଆର ବର୍ଗ, ବାଇ ସି ଏ। ବୁଝିହେଲା? ତ ତାହେଲେ କ'ଣ ହେବ? ଫୋର୍କୁ ଫୋର୍ ରହିଲା, ମାଇନସ୍ ବିର ସ୍କୋୟାର ହେଇଯିବ ବି ସ୍କୋୟାର, ମାଇନସ୍ଟା ସ୍କୋୟାର ହେଇଯିବ ପ୍ଲସ୍, ବି ସ୍କୋୟାର ବି ସ୍କୋୟାର ରହିଲା ଭାଇ। ଏଠି ସେମିତି କ'ଣ ହେଇଯିବ? ପାଞ୍ଚର ସ୍କୋୟାର ହେଇଯିବ 25, ଏର ସ୍କୋୟାର ହେଇଯିବ ଏ ସ୍କୋୟାର ସମାନ ସି ବାଇ ଏ। ବୁଝିହେଲା? ତ ଏଠି ଆମର କ'ଣ ହେବ? ଏ ଏକୁ ଏ ସ୍କୋୟାରଟା କଟିଯିବ। ତାହେଲେ କ'ଣ ହେବ ଏଠି? Four b square by 25 a equal to c। ତାହେଲେ ସି ତଳେ କିଛି ନାହିଁ, ମାନେ ୱାନ୍ ଅଛି। ଏବେ ଆମେ ଆକୁ ବଜ୍ରଗୁଣନ କରିଦେବା। କ'ଣ କରିବା? Four b square into one କେତେ ହେଇଯିବ? ଫୋର୍ ବି ସ୍କୋୟାର। ଆଉ 25 c into c, 25 c into c କେତେ ହେଇଯିବ? 25 ac। ତ ଇଏ ବି ପ୍ରୁଭ୍ ହେଇଗଲା। ତ ଆମକୁ ସେ ଦେଇଥିଲା four b square 25 ac। ତାହେଲେ ଏଠି ଆମେ ଲେଖିଦେବା ଏବେ ପ୍ରୁଭ୍ଡ। ବୁଝିହେଲା? ତ ଇଏ ବର୍ତ୍ତମାନ ଆଇ ସରିଲା। ଏବେ ଦେଖିବା ଡବଲ୍ I କ'ଣ ଅଛି। ଡବଲ୍ I ଅଛି, ଯଦି x square plus p x plus q equal to 0 ହୁଏ, ସମୀକରଣ ଗୋଟେ ମୂଳ ଅପରେଟର ଦୁଇ, ଗୋଟେ ଯଦି ଏକ୍ସ ନେଇଯାଏ, ଅପରଟିକୁ ନେଇଯାଏ ଆମର ଟୁ ଏକ୍ସ, ତେବେ ଏଇଟା ପ୍ରମାଣ କରିବା। ଦୁଇଟା ଦେଇଛି ପ୍ରମାଣ, ଦୁଇଟା ଇମ୍ପୋର୍ଟାଣ୍ଟ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଗୁଡ଼ାକ। ବୁଝିହେଲା? ତ ଆମେ କ'ଣ କରିବା? ମନେକର ଏ ଫାଷ୍ଟ କ'ଣ ନେଇଯିବା? ଏଠାରେ ଏ ବି ସି ଖୋଜିଦେବା। ଏଠାରେ ଏ ହେଉଛି ୱାନ୍, ଆଉ ବି ହେଉଛି ଏକ୍ସ ପାଖରେ ଯେତିକି ଅଛି ମାଇନସ୍ ପି, ଆଉ ସି ପାଖରେ କ'ଣ ଅଛି? କ୍ୟୁ। ତ ଏଠି ତାହେଲେ ଆମର ମୂଳଦ୍ୱୟକୁ କ'ଣ ନେଇଯିବ? ଆଲଫା ଓ ବିଟା। ମନେକର ମୂଳଦ୍ୱୟ ଆଲଫା ଓ ବିଟା, ତେବେ ଏଠି ଆଲଫା ଯଦି ଏକ୍ସ, ବିଟା ହେଇଯିବ ଆର ଦୁଇ ଗୁଣ, ମାନେ ଟୁ ଏକ୍ସ। ତାହେଲେ ଆଲଫା ପ୍ଲସ୍ ବିଟା ଫାଷ୍ଟ ବାହାର କରିଦେବା। ଫର୍ମୁଲା ହେଉଛି କ'ଣ? Minus b by a। B ଜାଗାରେ କେତେ ଅଛି? ପି। ତାହେଲେ minus minus p by a ଜାଗାରେ କେତେ ଅଛି? ୱାନ୍। ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍ ପି। ତାହେଲେ ଆଲଫା ବିଟା କେତେ ହେଇଯିବ? C by a। C by a ମାନେ ସି କେତେ ଅଛି? ତ ପିଲାମାନେ, ହଁ ଦେଖ, ସରି, ଏଠି ମୁଁ କ'ଣ କଲି? ଆଲଫା ପ୍ଲସ୍ ବିଟା ହେଇଗଲା ପି, ଆଲଫା ପ୍ଲସ୍ ବିଟା ହେଇଗଲା ଆମର ପି। ତ ଆଲଫା ଏଠି ଆମେ କେତେ ନେଇଛେ? ଏକ୍ସ ପ୍ଲସ୍ ବିଟା ନେଇଛେ ଆମେ two x equal to p ହେଇଗଲା। ତାହେଲେ ଟୁ ଏକ୍ସ ପ୍ଲସ୍ ଏକ୍ସ କେତେ ହେଇଗଲା? Three x equal to p। Three x equal to p ହେଇଗଲା। ତାହେଲେ ଏଠି ଆମର ଏକ୍ସ କେତେ ବାହାରିବ? ଥ୍ରୀଟା ଗୁଣା ହେଇକି ଅଛି, ସେପଟେ ହେଇଗଲେ ହରା ହେଇଯିବ, ପି ବାଇ ଥ୍ରୀ। ଇଏ ବାହାରି ପଡ଼ିଲା ଆମର ଏକ୍ସ। ଏ ମୁଁ ଏଇଠି ମୁଁ ବାହାର କରିଦେଉଛି ଆଲଫା ବିଟା। ଆଲଫା ବିଟା ସମାନ ସି ବାଇ ଏ। ତ ଆଲଫା ନେଇଛେ ଆମେ କେତେ? ଏକ୍ସ ଇଣ୍ଟୁ ବିଟା ନେଇଛେ ଟୁ ଏକ୍ସ ଇକ୍ୱାଲ୍ ଟୁ, ଏଠି ଆମର ସି ହେଉଛି କ୍ୟୁ, ଏ ହେଉଛି ୱାନ୍, ତାମାନେ କ୍ୟୁ ବାଇ ୱାନ୍। ତାହେଲେ ଟୁ ଏକ୍ସ ଇଣ୍ଟୁ ଏକ୍ସ କେତେ ହେଇଗଲା? Two x square equal to କ୍ୟୁକୁ Q ଆମର ରହିଲା।
ବୁଝିହେଲା? ତ ତାହେଲେ ଏଠି ଆମେ କ'ଣ କରିବା? Two whole into x square, ଏକ୍ସର ମୂଲ୍ୟ ପି ବାଇ ଥ୍ରୀ, ତାହେଲେ ପି ବାଇ ଥ୍ରୀର ସ୍କୋୟାର ଇକ୍ୱାଲ୍ ଟୁ 9 ଲେଖିଦେବା। ତାହେଲେ ଟୁ ଇଣ୍ଟୁ ପିର ସ୍କୋୟାରକୁ ପିର ସ୍କୋୟାର ହେଲା, ତିନିର ସ୍କୋୟାର ହେଉଛି 9, ଇକ୍ୱାଲ୍ ଟୁ 9। ତ ଏଠି ଆମେ ହେଲା ଟୁ ପିର ସ୍କୋୟାର, ବୁଝିହେଲା? କ'ଣ ରହିଲା ଆମର? ଟୁ ପିର ସ୍କୋୟାର 9। ଏଠି ଆମର କେତେ ରହିଛି ପିଲାମାନେ? କ୍ୟୁ, ସରି, ଏଠି ଆମର କ୍ୟୁ ଲେଖା ହେଇଛି, କ୍ୟୁ। ଟୁ ପିର ସ୍କୋୟାର ନାଇନଟା ଏପଟେ ଯାଇ ଗୁଣା ହେଇଗଲା, କେତେ ହେଇଗଲା? 9 କ୍ୟୁ। ତ ଇଏ ହେଇଗଲା ଆମର ପ୍ରୁଫ୍। ସେ ଦେଇଛି ନା two p square equal to 9 q। ଏବେ ଆମର 18 ନମ୍ବର ରହିଲା। ତ ନେକ୍ସଟ କ୍ଲାସ୍ରେ ପିଲାମାନେ ଆମେ ବାକି ଆଉ ଯେତିକି ରହିଲା, ଗୋଟେ ଦୁଇଟା ରହିଲା ଆମର, ବୁଝିହେଲା, 19 ଆଉ 20 ନେକ୍ସଟ କ୍ଲାସ୍ରେ ଶେଷ କରିଦେବା। Okay, thanks for watching student. ଦୟାକରି ଚ୍ୟାନେଲଟା ସବସ୍କ୍ରାଇବ୍ କର ଏବଂ ସେୟାର ଅଧିକ ମାତ୍ରାରେ କର। ତ ନେକ୍ସଟ ତୁମମାନଙ୍କ ପାଇଁ ଏମିତି ଭିଡ଼ିଓ ଆସିବ।